ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଏକ ନୂଆ ରେସିପି ତିଆରି କରି ଆଣିଛି, ପୋଇ ରାଇ। ଆମର ପୋଇ ରାଇ ବହୁତ ଟେଷ୍ଟି ହେଇଥାଏ ଓଡ଼ିଆମାନଙ୍କ ପାଇଁ ଖାସ୍ କରି। ମୁଁ ପୋଇ ରାଇ ପାଇଁ ଆଣିକି ଆସିଛି ପୋଇ, ବାଇଗଣ, ସାରୁ, ଆଳୁ। ଏଠି ମୁଁ ଆଳୁକୁ ଛୋଟ ଛୋଟ କରି କାଟି ଦେଉଛି, କାଟିକି ପାଣିରେ ପକାଇଦେଲି ଆମର। ୟା ପରେ ସାରୁ ମୁଁ କାଟିବି। ସାରୁକୁ ବି ଦେଖନ୍ତୁ, ମୁଁ ଛୋଟ ଚୋପା ତା'ର ଫାଷ୍ଟ କରି ଚୋପା ଛଡ଼େଇଦେଲି। ଚୋପା ଛଡ଼ାଇବା ପରେ ମୁଁ ଆଳୁକୁ ଏଠି, ସାରୁକୁ ଏଠି ଛୋଟ ଛୋଟ ପିସ୍ କରି କାଟିଦେଲି। ଯେହେତୁ ସାରୁ ଟିକେ ନାଳୁଆ ଅଂଶ ଅଛି, ସେଥିପାଇଁ ସାରୁ ଖସି ଯାଉଛି। ଏଥିରେ ଆଉ ଥରେ ମୁଁ ଆଉ ଗୋଟେ ଛୋଟ ଆଳୁକୁ, ଆଉ ଗୋଟେ ସାରୁକୁ ବି ପକାଇଦେଲି। ତାପରେ ମୁଁ ଏଠି ପୋଇକି ବି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଛୋଟ ଛୋଟ ପିସ୍ କରି ତା ପତ୍ରଟାକୁ ବି ଗ୍ରେଭି ହେବା ପାଇଁ ତା ପତ୍ରଟାକୁ ବି ମୁଁ ଛୋଟ ଛୋଟ ପିସ୍ କରି ଏଠି କାଟି ନେଉଛି। ଯେହେତୁ ପତ୍ରଟା ପକାଇଲେ ନା ତରକାରୀଟା ଗ୍ରେଭି ହେବ, ସେଥିପାଇଁ ସ୍ୱାଦିଷ୍ଟ ବି ଲାଗିବ ଖାଇବା ପାଇଁ। ଏଠି ପୋଇର ଚୋପା ବି ମୁଁ ଛଡ଼େଇ ନେଲି। ପୋଇ କାଟି ସାରିବା ପରେ ପାଣିରେ ସେଥିରେ ମୁଁ ପକାଇଦେଲି। ତାକୁ ମୁଁ ଧୋଇ ଦେଇଛି, ଆପଣ ବି ଧୋଇ ନେବେ। ଥରେରୁ ଦୁଇଥର କରି ତାକୁ ଧୋଇ ନେଇ, ଚକଟି ଦେଇ ଧୋଇ ଦେଇକି ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ତା ଭିତରେ ମୁଁ ସୋରିଷ ବେସର ପାଇଁ ସୋରିଷ, ଅଦା, ରସୁଣ ତାକୁ ବାଟି ଦେଇଛି। ଆସନ୍ତୁ ଦେଖିବା, ସୋରିଷ ବେସର ବି ରେଡ଼ି ହେଇସାରିଛି ମୋର। ତାପରେ ମୁଁ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେଇଛି। ସୋରିଷ ବେସରକୁ ବି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ତାପରେ ମୁଁ ଗୋଟେ କଡ଼େଇକି ଗରମ କରି ତେଲ ପକାଇ ସେଥିରେ ଆଳୁ, ସାରୁ, ପୋଇକୁ ମୁଁ, ବାଇଗଣକୁ ମୁଁ ପକାଇ ନେଇଛି। ତା ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାପରେ ସେଥିରେ ହଳଦୀ ଗୁଣ୍ଡ ବି ପକାଇ ନେଇଛି। ତାକୁ ଟିକେ ସମୟ ଏପଟ ସେପଟ କରି ନେଇଛି। ଏପଟ ସେପଟ କରିନେବା ପରେ ତାକୁ ମୁଁ ଟିକେ ଢାଙ୍କୁଣା ଘୋଡ଼େଇ ଦେଇଛି, ଯେମିତି ଥାଳି ଘୋଡ଼ିଲେ ବି ସେ ଜଲ୍ଦି ଜଲ୍ଦି ସିଝିଯିବ। ତାପରେ ମୁଁ ବେସରକୁ ନେଇ ସେଥିରେ ଆଡ଼୍ କରିଦେଲି। ଆପଣମାନେ ବେସରକୁ ପକାଇ ଦେଇ ସେଥିରେ ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ଜଲ୍ଦି ଜଲ୍ଦି ଟିକେ ହେଇଯିବ ସେ। ଆଉ ପାଣି ଦେବେନି, କାରଣ ଯେହେତୁ ବେସରରେ ଆମର ପାଣି ଦିଆ ପାଣି ଅଛି, ସେଥିପାଇଁ ଆପଣ ଏତେ ବି ପାଣି ଦେବେନି। ତାପରେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିନେବେ। ଯେହେତୁ ମୁଁ ମୋ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରୁଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଲଙ୍କାଗୁଣ୍ଡ ଦେହ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ମୁଁ ଯେହେତୁ ମୋ ରାଗ ଖାଉଛି, ଆପଣ ବି ଆପଣଙ୍କ ରାଗ ଅନୁସାରେ କରିବେ। ତାପରେ ଟିକେ ଯେହେତୁ ପୋଇଟା ଟିକେ ସିଝିନି ଆମର, ଢାଙ୍କୁଣା କାଢ଼ି ଟିକେ ମୁଁ ପାଣି ଦେଇଦେଇଛି। ଆପଣ ବି ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ ଜଲ୍ଦି ଟିକେ ସିଝିଯିବ। ଜଲ୍ଦି ସିଝିଗଲା ପରେ ଆମେ ଟିକେ ତାକୁ ଛେଚିଦେଲେ ସେ ଟିକେ ମିଶିଯିବ। ମିଶିଗଲା ପରେ ଖାଇବାକୁ ଆହୁରି ବି ଟେଷ୍ଟି ଲାଗିବ। ଆପଣମାନେ ତାପରେ ବେସରଟାକୁ ଗୋଳେଇକି ଚାରିପଟେ ଲଗେଇଦେବେ। ଯେମିତି ଲାଗିଗଲେ ବହୁତ ସୁନ୍ଦର ଲାଗିବ ଆଉ ଗ୍ରେଭି ଦେଖାଯିବ। ଆସନ୍ତୁ, ଆମର ପୋଇ ରାଇ ପୁରା ରେଡ଼ି। ଆସନ୍ତୁ ସମସ୍ତେ।